ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ଯେଉଁମାନେ ଦେଇଛନ୍ତି ପେପର୍ 1ର CDP, child development ପେଡ଼ାଗୋଜିର ଅନଅଫିସିଆଲ୍ ଆନ୍ସର୍ କି ଡିସ୍କସନ୍ କରିବା, ଯାହା ଆପଣ ଜାଣିପାରିବେ 30ରୁ ଆପଣଙ୍କର କେତେ ମାର୍କ ରହିଲା। ତ ପେପର୍ 1ର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? କେଉଁଟା ଆମର ଠିକ୍? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଉଭୟ ଅଙ୍କନ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍? କେଉଁଟା ଆମର ଶାରୀରିକ ଅଭିବୃଦ୍ଧି ପାଇଁ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍ କେଉଁଟା? କରେକ୍ଟ ଆନ୍ସର୍ ହେଉଛି ବାଳିକାମାନଙ୍କ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ଦେଖ, ଯଦି ଗୋଟେ ଶିକ୍ଷକ ଭାବରେ ମାନେ କମ୍ ଉଚ୍ଚତା ବିଶିଷ୍ଟ ପିଲାମାନଙ୍କ ପାଇଁ ଆପଣ କ'ଣ କରିବେ ନା ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବେ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ ହେଲା? ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସେମାନଙ୍କ କଠୋର ସମୟରେ ସାରଣୀ ପସନ୍ଦ କରିନଥାନ୍ତି। ଅପସନ୍ ଡି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବ। ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କ ବୁଦ୍ଧିଆଙ୍କ କେତେ? 90ରୁ 70 ନା 70 50 ନା 50ରୁ 35 ନା 35ରୁ କମ୍? 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 70ରୁ 50। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଶିକ୍ଷକ ପ୍ରକ୍ରିୟାରେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର କିଏ ପ୍ରତିପାଦନ କରିଥିଲେ? ପ୍ରଯତ୍ନ ପ୍ରମାଦ ଆମର ଥର୍ଣ୍ଡାଇକ୍। ଅନୁବନ୍ଧନ କ'ଣ ଆମର କିଏ କରିଥିଲେ? ଅନୁବନ୍ଧନ କୋହଲର। ତାହେଲେ ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ବ୍ଲକ ସ୍ତରରେ ଆମର କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବ୍ଲକ ଶିକ୍ଷା ଅଧିକାରୀ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁଟି ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? କେଉଁଟା ଆମର ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଶିଶୁ ବିକାଶରେ କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ତାହେଲେ ଆମର ଶିଶୁ ବିକାଶରେ କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା? 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶେଷ ବାଲ୍ୟାବସ୍ଥା। 10 ନମ୍ବର ଦେଖିବା। 10 ନମ୍ବର କ'ଣ ଦେଲା? ଶୈଶବ ଅବସ୍ଥାରେ ହାରାହାରି ସମୟ କେତେ? ଶୈଶବ ଅବସ୍ଥାରେ ହାରାହାରି ବୟସ କେତେ ଆମର? 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଜନ୍ମଠାରୁ 2 ବର୍ଷ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଦେଲା? କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? 11 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ଅପସନ୍ ବି, ଡିସ୍କୋଲୋଜିଆ ହୋସିଆ। ନେକ୍ସଟ ଦେଖ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରବଣହୀନ ଶକ୍ତିହୀନ ଶିଶୁଙ୍କ ବିଷୟରେ ଆମର କେଉଁ ଉକ୍ତିଟା ଠିକ୍ ନୁହେଁ? ସେମାନେ ବ୍ୟକ୍ତିଗତ ଅନୁଭୂତିରୁ ଶିକ୍ଷା ଲାଭ କରିନଥାନ୍ତି। ଅପସନ୍ ଡିଟା, ସରି, 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବିଟା, ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଶିକ୍ଷକର କେଉଁ ଆଚରଣ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପୁଅମାନଙ୍କୁ ଝିଅମାନଙ୍କ ପରି ବ୍ୟବହାର ନ କରିବାକୁ। 14 ନମ୍ବର, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ବନ୍ଧିତ ସତ୍ୟ ନୁହେଁ? 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଦେଖ, 15 ନମ୍ବର, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଦକ୍ଷତା ଭିତ୍ତିକ ଶିକ୍ଷା ଆମର 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 16 ନମ୍ବର, ଟିଏଲ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି option C, option C. Next ଦେଖ, ନେକ୍ସଟ ଦେଲା, ସାଧାରଣ ଶିକ୍ଷା ପରିପ୍ରେକ୍ଷଣରେ ଅନ୍ତର୍ବେଶୀକରଣ କହିଲେ କ'ଣ ବୁଝାଯାଏ? 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବା। ଅପସନ୍ ସିଟା ହେଉଛି କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ନିତ୍ୟ ଅନ୍ତର୍ବେଶୀ ଶ୍ରେଣୀଗୃହର ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ବା UDLକୁ ସୀମିତ କରିଥାଏ? 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ସି, ପାଠ୍ୟପୁସ୍ତକ ଗୁଡ଼ିକ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? କେଉଁଟି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜୀବନ କୌଶଳ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟ ନିର୍ଦ୍ଧାରଣ କେଉଁଟା ଆମର ଉଦ୍ଦେଶ୍ୟ ନୁହେଁ? 20 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା। ନେକ୍ସଟ ଦେଖ, ଶିଶୁର କେଉଁ ବୟସର ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଅବଜେକ୍ଟିଭ ଆରମ୍ଭ ହୋଇଥାଏ? କେଉଁ ବୟସରେ ଆମର? 21 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ହାରାହାରି 8 ମାସରୁ। ନେକ୍ସଟ ଦେଖ, 22 ନମ୍ବର, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ଅନ୍ତର୍ଭେଦୀ ଚିନ୍ତାଧାରା, ଅପସନ୍ ସି। ନେକ୍ସଟ ଦେଖ, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? 23 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଅପସନ୍ ଡି, ମାତୃଭାଷା। ନେକ୍ସଟ ଦେଖ, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଭାବପ୍ରବଣ। 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଶାରୀରିକ ଦକ୍ଷତା। ନେକ୍ସଟ ଦେଖ, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପ୍ରାଥମିକ ମୂଲ୍ୟାୟନ, ମୌଳିକ ପ୍ରଶ୍ନ ପଚାରିବା। 25 ନମ୍ବର କରେକ୍ଟ ଆନ୍ସର୍ ହେଉଛି ପ୍ରାଥମିକ ମୂଲ୍ୟାୟନ, ଅପସନ୍ ସି। ନେକ୍ସଟ ଦେଖ, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିଭୂତ ଆତ୍ମ ପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରିବା ଏକ ସଂଗ୍ରହ? 26 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପୋର୍ଟଫୋଲିଓ। ନେକ୍ସଟ ଦେଖ, ଶିକ୍ଷକ କେନ୍ଦ୍ରିକ ପନ୍ଥାର କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଜ୍ଞାନାତ୍ମକ ସଂଗଠନ ପ୍ରାୟତଃ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 27 ନମ୍ବର କରେକ୍ଟ ଆନ୍ସର୍ ଅପସନ୍ ଡିଟା। 28 ନମ୍ବର, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? 28 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। 29 ନମ୍ବର, କୋହେଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? କୋହେଲର ଆମର କେଉଁ ସିଦ୍ଧାନ୍ତ ସହିତ ଜଡ଼ିତ? ନା ଶିକ୍ଷଣ ସିଦ୍ଧାନ୍ତ।
ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଲାଷ୍ଟ 30 ନମ୍ବର ଦେଖ କ'ଣ ରହିଲା। ଗେଷ୍ଟାଲ୍ଟ ମନୋବିଜ୍ଞାନୀ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? 30 ନମ୍ବର ଅପସନ୍ ବି, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ। 30 ନମ୍ବରରୁ ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।